ନାହିଁ ରେ ନାହିଁ, ଯାଇଛି ସେ ଚାଲି, ଆଉ ସେ ଫେରିବ ନାହିଁ। ତୋର ଡାକ ଶୁଣିବ ନାହିଁ ସୀତା। ନାହିଁ ରେ ନାହିଁ, ଯାଇଛି ସେ ଚାଲି, ତୋର ଡାକ ଶୁଣିବ ନାହିଁ। ଯାଇଛି ସେ ପର କରି, ଯାହାକୁ ଡାକୁଛୁ ଅନ୍ତରେ ତୁହି ରେ, ଯାହାକୁ ଡାକୁଛୁ ଅନ୍ତର ତୁହି ରେ, ଯାଇଛି ସେ ପର କରି, ତୋର ଡାକ ଶୁଣିବ ନାହିଁ। ସୀତା। ନାହିଁ ରେ ନାହିଁ, ଯାଇଛି ସେ ଚାଲି, ତୋର ଡାକ ଶୁଣିବ ନାହିଁ, ତୋର ଡାକ ଶୁଣିବ ନାହିଁ। ତୁମେ କୋଉଠି ସୀତା?
ସାନୁଜରେ ମନେ ପଡ଼େ ଅତୀତର କଥା। ଥିଲେ ସୀତା ବନ ବିହରଣ କାଳେ ଲାଗୁଥିଲା ଆନନ୍ଦ ପାର। ବିଚ୍ଛେଦ ଝଡ଼ ତୋଫାନରେ ଭାଙ୍ଗିଗଲା ମମତା ମାୟାର ବର୍ଷାଘର। ସୀତା।
ପ୍ରଭୁ, ପ୍ରଭୁ, ନିଶ୍ଚୟ ମିଳିବ ମାତାଙ୍କ ସନ୍ଧାନ।
ଖାଇବି ରେ କବନ୍ଧ ଅସୁରର ବିପଦ।
କିଏ ତୁମେ ନର, କେତେ ଆଡମ୍ବରେ ଯାଉଅଛ ବନେ, ନ ଜାଣ କି ତୁମେ କବନ୍ଧାସୁରପୁର? ଆହା, କି ସୌଭାଗ୍ୟ ମୋର, ତୁମ ଦୁଇ ଜଣକୁ ଭକ୍ଷଣ କରି ଶାନ୍ତ କରିବି ଉଦର ମୋହର।
ସାବଧାନ ରାକ୍ଷସ! ଭାତୃଦେବ, ଏହି ସାର କବନ୍ଧ ଅସୁରକୁ ଭୟ କରନ୍ତୁ ନାହିଁ। ଆଦେଶ ପାଇବା କ୍ଷଣି ଏହିପରି କୋଟି କୋଟି କବନ୍ଧ ଅସୁରକୁ ପଠାଇବି ସଂସାର ସଦନେ।
ମହାପ୍ରତାପୀ କବନ୍ଧାସୁର ଆଗେ ଦେଖାଉଛୁ ଟାଣ। ଦେଖ, କାୟା ବିସ୍ତାର କଲେ ତୁମ ଦୁଇ ଜଣକୁ ଭକ୍ଷଣ କରି ଶାନ୍ତ କରିବେ ଉଦର ମୋହର।
ଯଦି କ୍ଷତ୍ରିୟ ବୀର ସନ୍ତାନ ହୋଇଥାଅ, ଆମେ ଯୁଦ୍ଧକୁ ହରେ ପ୍ରସ୍ତୁତ।
ବେଶ।
ଦର୍ଶକ ବନ୍ଧୁ, କବନ୍ଧ ଅସୁର ବଦ୍ଧ।
ଏ ତୁମେ ବୀର, ମରିବା ପୂର୍ବରୁ ଦିଅ ତୁମର ସତ୍ୟ ପରିଚୟ।
ଅଯୋଧ୍ୟାର ଦଶରଥ ରାଜାଙ୍କ ପୁତ୍ର ମୁଁ ଶ୍ରୀରାମ ଲକ୍ଷ୍ମଣ। ପିତୃ ସତ୍ୟ ପାଳି ଆସିଥିଲୁ ବନେ। ସୀତା ରହୁଥିଲେ ପଞ୍ଚବଟୀ ବନେ। ମୃଗ ବିବନ୍ଧ ଗଲୁ ଦଣ୍ଡକାରଣ୍ୟ। ଫେରି ଆସି ଦେଖିଲୁ ଜଟାୟୁ ମୁଖରୁ ପାଇଲୁ ବାରତା, ଲଙ୍କାର ରାବଣ ଚୋରାଇ ନେଇଛି ସୀତା ଠାକୁରାଣୀ।
ଧନ୍ୟ ହେଲି ପ୍ରଭୁ, ସ୍ପର୍ଶ କର ମତେ, କହିବି ମୁଁ ତୁମର ସକାଳ ବୃତ୍ତାନ୍ତ।
କୁହ କବନ୍ଧ।
ଏହିଠାରୁ କିଛି ଦୂରେ ପଡ଼ିବ ପମ୍ପ ସରୋବର। ସେହିଠାରେ ବାଳି ଭୟରେ ଲୁଚି ରହିଛନ୍ତି ସୁଗ୍ରୀବ ସହିତ ହନୁ। ତାଙ୍କରି ସହିତ କରିଲେ ମିତ୍ରତା, ଫେରି ପାଇବେ ଜନକ କୁମାରୀ। ମୋତେ ଏ ଧରଣୀ ପକ୍ଷରୁ ବିଦାୟ ଦିଅନ୍ତୁ ପ୍ରଭୁ। ଜୟ ଶ୍ରୀରାମ।
ଯାଅ କବନ୍ଧ, କର ମୁଁ ଆଶୀର୍ବାଦ, ସୁଖ ଯା ଆପଣା ସଦନେ। ଆସରେ ଲକ୍ଷ୍ମଣ, କବନ୍ଧ କହିବା ଅନୁଯାୟୀ ଯିବା ଆମେ ପମ୍ପ ସରୋବର।
ତେବେ ଚାଲନ୍ତୁ ପ୍ରଭୁ।